ବୁଲି ବାହାରିଲୁ ବାଲିଯାତ୍ରା ପିଲାମାନଙ୍କ ସହିତ ପିଲାଦିନର ସ୍ମୃତି ସାଉଁଟିବା ପାଇଁ। ଏ ବର୍ଷର ବାଲିଯାତ୍ରାର ବିଶେଷ ଆକର୍ଷଣ under water fish tunnel aquarium ଦେଖିବାକୁ ବହୁତ ହି ସୁନ୍ଦର ଥିଲା। ପିଲାମାନେ ବହୁତ ଏନ୍ଜୟ ମଧ୍ୟ କଲେ। ଏଠୁ ଆମେ ବାହାରି ଚାଲିଲୁ ଠୁଙ୍କା ପୁରୀ ଖାଇବା ପାଇଁ। ବାଲିଯାତ୍ରା ଯିବୁ, ପୁଣି ଠୁଙ୍କା ପୁରୀ ଖାଇବୁ ନାହିଁ, ଏଇଟା କ'ଣ ହେବ? ଠୁଙ୍କା ପୁରୀ ସହିତ ଗରମା ଗରମ ତରକାରୀର ମଜା ଉଠାଇ ସାରିଲା ପରେ ମୁଁ ମୋ ପିଲାଙ୍କ ସହିତ ମୋ ପିଲାଦିନର 10ଟି ଏଭଳିଆ ପୁରୁଣା ସ୍ମୃତି ସେୟାର କରିଲି, ଯେଉଁଟାକି ତାଙ୍କ ମନ ଖାଲି ଖୁସି କଲା, ମୋତେ ଆଉଥରେ ମୋ ପିଲାଦିନକୁ ଫେରେଇ ନେଲା। ଆପଣ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ, ଆପଣ ଏଇସବୁ ପୁରୁଣା ଦିନର ସ୍ମୃତି ଭିତରୁ କେଉଁ କେଉଁ ଜିନିଷ ଦେଖିଛନ୍ତି। ଜୀବନରେ ଅନେକ ଖୁସି ଆସେ ଓ ଯାଏ, କିନ୍ତୁ ଆମ ପିଲାଦିନର କାହାଣୀ ଖାଲି ଆମ ସ୍ମୃତିରେ ନୁହେଁ, ଆମ ହୃଦୟରେ ସବୁଦିନ ପାଇଁ ରହିଥାଏ। ଆପଣମାନେ ବି ପିଲାମାନଙ୍କ ସହିତ ବାଲିଯାତ୍ରା ଯାଆନ୍ତୁ ଓ ତାଙ୍କ ସହିତ ନିଜର ସ୍ମୃତି ରିକ୍ରିଏଟ୍ କରନ୍ତୁ।